ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଇଏ ଆମର ଗାଡ଼ି କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଏସି ଫେସି ସବୁ ଓକେ।
ଡିପି କେତେ ଲାଗିବ?
ଡିପି 50,000 ଦିଅନ୍ତୁ, 40,000 ଦିଅନ୍ତୁ, ଗାଡ଼ି କିଣିବେ।
ବାଲେନୋ ଅଛି, ପୁରା ଲାଟେଷ୍ଟ ମଡେଲ ଅଛି, ଭୁବନେଶ୍ୱର ଗାଡ଼ି, 0154।
23 ଜାନୁଆରୀର ଗାଡ଼ି ଅଛି।
23 ଜାନୁଆରୀ।
ବର୍ଷକର, ବର୍ଷେ 2 ମାସର ଗାଡ଼ି ଅଛି।
ମାତ୍ର?
ଆଜ୍ଞା।
ଆଉ ରେଟ୍ କେତେ ଅଛି ଏଇଟା?
3.5 ଲକ୍ଷ।
3.5 ଲକ୍ଷ, ଡିଜେଲ, ଫାଷ୍ଟ ଓନର। ଡିପି ଭାଇ କେତେ ଲାଗିବ?
ଡିପି 80,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବା। ଏ ସେ 19ର।
19ର।
19ର ଗାଡ଼ି।
ଓନର କେତେ ଥିଲା?
Honda city, first owner.
Red colour, Bhubaneswar ଗାଡ଼ି, 2710।
22 ଲାଷ୍ଟର।
22 ଲାଷ୍ଟ।
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଡ୍ରିମ୍ କାର୍ ତରଫରୁ ରାଜୁ ଭାଇ। ରାଜୁ ଭାଇ, ନମସ୍କାର।
ନମସ୍କାର।
2024ର କଲେକ୍ସନ୍ ଆସି କ'ଣ ପହଞ୍ଚିଛି ଜାନୁଆରୀ ମାସ, ସେଇଟା ସବୁ ଦେଖିବା। ଆଉ ଭାଇ, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ଭଲ।
ଭଲ ଚାଲିଛି। କେତେ କ'ଣ ଷ୍ଟକ୍ ଅଛି ଡ୍ରିମ୍ କାର୍ରେ ବର୍ତ୍ତମାନ?
ବର୍ତ୍ତମାନ ଆମ ପାଖରେ 40+ 50 ଷ୍ଟକ୍ ଅଛି।
ଅଛି, ଏପଟେ ସେପଟେ ମିଶିକି?
ମିଶିକି।
ବାଟଟା କହିଦିଅନ୍ତୁ, କେମିତି ଆସି ଲୋକ ପହଞ୍ଚିବେ।
ଆପଣ ଯଦି ଆସୁଛନ୍ତି ହାଇଟେକ୍ ପଟୁ, ହାଇଟେକ୍ରୁ ଆସିଲେ ଆପଣ ଆସିବେ, ପାଣ୍ଡରା ଛକ କ୍ରସ୍ କରିବେ, ଫିଟନେସ୍ ସେରାମିକ୍ ଜୋନ୍ ଅପୋଜିଟ୍ ସାଇଡ଼୍ରେ ଡ୍ରିମ୍ସ କାର୍ ଆସିବ। ଆଉ ଯଦି ଆପଣ ପୁରୀ ବାଇପାସ୍ ରୋଡ଼ ଆସୁଛନ୍ତି, କେଶୁରାରୁ 400 ମିଟର ଆଗକୁ ଆସିଲେ ଡ୍ରିମ୍ସ କାର୍ ଆସିବ।
ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ଡ୍ରିମ୍ କାର୍ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ରବିବାର ଖୋଲା।
କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାର ଦିନ ସନ୍ଧ୍ୟା 6ଟା ଯାଏଁ ଖୋଲା।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଗାଡ଼ି ଆମର ଅଛି ଅଲ୍ଟୋ 800, OD 16B 0884, VXI ନା କ'ଣ ଥିଲା ଏଇଟା?
LXI।
LXI। କେବେକାର?
ଗାଡ଼ି ଅଛି ଆମର 15।
15, ଫାଷ୍ଟ ଓନର?
ଫାଷ୍ଟ।
ଚାଲିଛି କେତେ?
ଗାଡ଼ି ଚାଲିଛି 51।
ମାଇଲେଜ୍ କେମିତି ଅଛି?
ମାଇଲେଜ୍ 18 20।
18 20। ଆଉ ଆମର କ୍ଲଚ୍ କରିବାକୁ ପଡ଼ିବ ନା ଠିକ୍ ଠାକ୍ ଅଛି?
ଗାଡ଼ି ପୁରା ଓକେ, ଟିପ୍ ଟପ୍ କଣ୍ଡିସନ୍।
Rate କେତେ ଅଛି?
ରେଟ୍ ଅଛି 2 ଲକ୍ଷ 20।
2 ଲକ୍ଷ 20 ଅଛି, 15 LXI।
LXI।
DP କେତେ ଲାଗିବ?
ଡିପି 50,000 ଦିଅନ୍ତୁ, 40,000 ଦିଅନ୍ତୁ, ଗାଡ଼ି କରିଦେବା।
ଓନରସିପ୍ କେତେ ଦିନ ହେବ?
ଓନରସିପ୍ 3 ଦିନରୁ 4 ଦିନ ଭିତରେ।
ହେଇଯିବ?
ଆଜ୍ଞା।
ଆଉ ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଗାଡ଼ି ଯାଇଛି ଡିସେମ୍ବର ମାସରେ?
କ'ଣ କହିଲେ?
ଡିସେମ୍ବର ମାସରେ କେତେ କମ୍ ଡିପିରେ ଗାଡ଼ି ଯାଇଛି?
ଡିସେମ୍ବର ଆମ ଜିରୋ ଡିପିରେ ଗାଡ଼ି ଯାଇଛି।
ଜିରୋ ଡିପିରେ।
ଆଜ୍ଞା।
ତାପରେ ହୁଣ୍ଡାଇ ଭର୍ନା ଆସିଲା ହାରି, ଆମର କଟକ ଗାଡ଼ି ଅଛି, ଆମର ଡିଜେଲରେ ନା?
ଡିଜେଲ ଅଛି, 13ର ଗାଡ଼ି ଅଛି।
1.6 SX।
1.6 SX।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 13ର, 10 ବର୍ଷର ଗାଡ଼ି।
First owner?
First owner.
କେତେ ଚାଲିଛି ଫାଷ୍ଟ ଓନର ଗାଡ଼ି?
ଗାଡ଼ି ଚାଲିଛି 82।
ଇଞ୍ଜିନ୍ ହରିକା କିଛି ଅସୁବିଧା?
କିଛି ଅସୁବିଧା।
ତେଲ ଫେଲ ଲିକେଜ୍ ହରିକା?
କିଛି ନାହିଁ, ଗାଡ଼ି ପୁରା ଟିପଟପ୍ ଅଛି।
ଆଉ ରେଟ୍ କେତେ ଅଛି ଏଇଟା?
3.5 ଲକ୍ଷ।
3.5 ଲକ୍ଷ, 13, ଡିଜେଲ, ଫାଷ୍ଟ ଓନର, ଆଉ SX model ଅଛି ନା? ଫାଇନାନ୍ସ ହେବ?
କ'ଣ କହିଲେ?
ଫାଇନାନ୍ସ?
ହଁ, ଦେଖିବା, ଫାଇନାନ୍ସ ଯଦି ହେଲା କରିଦେବା।
ଫାଇନାନ୍ସ ଯଦି ହେବ, ମାନେ ଆମର ପ୍ରୋସେସ୍ କେତେ ଦିନ ଲାଗୁଛି ଫାଇନାନ୍ସ ପ୍ରୋସେସ୍?
ଫାଇନାନ୍ସ ପ୍ରୋସେସିଂ 3 ଦିନ 4 ଦିନ।
3-4 ଦିନ ଭିତରେ ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ ହେବ?
और ସବୁ ଜିଲ୍ଲା।
ତାପରେ ତା ପଛରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ କ୍ରେଟା ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 3553, 1.6, 1.4 କ'ଣ ଅଛି?
ଇଏ ଅଛି 1.6 ବେସ୍ ମଡ଼େଲଟା।
Six। ଆଉ ଆପଣଙ୍କର ଆଲୟ ଲାଗିଯାଇଛି ନା?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି, ମସ୍ତ କଣ୍ଡିସନ୍, ମିଣ୍ଟ କଣ୍ଡିସନ୍ ପୁରା ଗାଡ଼ି।
ଚାଲିଛି କେତେ?
ଇଏ ଚାଲିଛି ଆମର 72।
ଫାଷ୍ଟ ଓନର?
ହଁ, ଡିଜେଲ ଅଛି।
କେବେକାର?
ନାଇଁ, ସେକେଣ୍ଡ ଓନର।
Second owner.
ହଁ, ଡିଜେଲ ଅଛି ଗାଡ଼ି।
କେବେକାର ଥିଲା?
ଗାଡ଼ି ଅଛି 17ର।
ଇଏ ମାଇଲେଜ୍ କେତେ ଆଉଛି?
ଇଏ ମାଇଲେଜ ରହିବ 20।
20 ଆସିବ ନା?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି କିଛି କିଛି କିଛି।
ବ୍ୟାକ୍ କମ୍ପ୍ରେସର ହରିକା? ସସ୍ପେନ୍ସନ୍ ବୁସ୍ ଫୁସ୍ ପଡ଼ିବ?
ସବୁ ଓକେ, କିଛି ପଡ଼ିବନି।
ଆଉ ରେଟ୍ କେତେ ରଖିଛନ୍ତି?
ଇଏ ଅଛି 7 ଲକ୍ଷ 20।
7 20, 17ର, 1.6।
1.6।
ବେସ୍ ମଡ଼େଲ।
Base।
ଆଲୟ ଲାଗିଯାଇ ସବୁ।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଗାଡ଼ି ଫୁଲି ଲୋଡେଡ଼ ଅଛି, ମ୍ୟୁଜିକ୍ ସିଷ୍ଟମ୍, ଏସି ଫେସି ପୁରା ଫୁଲ୍ ଲୋଡେଡ଼ ଅଛି।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ ଭାଇ ଗାଡ଼ିରେ?
1.5 ଲକ୍ଷ ଦିଅନ୍ତୁ।
ହେଇଯିବ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
8.5।
ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ଡ୍ରିମ୍ କାର୍ରେ, ଫ୍ରି ରହୁଛି?
Test drive free.
Licence ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ମେକାନିକ୍ ଆଲାଉ ଅଛି। ଗାଡ଼ି ଦେଖନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଆପଣ ତାଙ୍କୁ କହିଲେ ବି ସେ ଆପଣଙ୍କର ଟିକେ କୋଅପରେଟ୍ କରିଦେବେ ଗାଡ଼ି ଚୁଜ୍ କରିବା।
ଅନ୍ the table negotiation ସବୁ ଗାଡ଼ିରେ ବି ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଏ ଯେଉଁ ଯାହା ବି କହୁଛି, ଆସ୍କିଂ ପ୍ରାଇସ୍ କୁହ।
Asking price.
Baleno ଅଛି, ପୁରା ଲାଟେଷ୍ଟ ମଡ଼େଲ ଅଛି, ଭୁବନେଶ୍ୱର ଗାଡ଼ି, 0154।
23 ଜାନୁଆରୀର ଗାଡ଼ି ଅଛି।
23 ଜାନୁଆରୀ।
ବର୍ଷକର ଗାଡ଼ି।
ଜଷ୍ଟ ବର୍ଷେ ହେଲା ତ। ଆଉ ଗାଡ଼ି ଆମର କହିବା କେଉଁ ମଡ଼େଲ ଥିଲା ଏଇଟା? ଜେଟା?
ଗାଡ଼ି ଡେଲ୍ଟା।
ଡେଲ୍ଟା? ଡେଲ୍ଟା ଅଛି।
ଟପ୍ ମଡ଼େଲ ଅଛି ଗାଡ଼ି।
ଗାଡ଼ି ଆମର କହିବା କେତେ ରନିଂ ହେଇଛି ଭାଇ ବର୍ଷ ଭିତରେ?
ଗାଡ଼ି ଚାଲିଛି 29,000।
29 ନା।
ନୂଆ ମଡ଼େଲ ଭାଇ, ମାଇଲେଜ କେତେ ଆଉଛି ବାଲେନୋ?
32,000।
ହଁ।
ଇଏ ପେଟ୍ରୋଲ ଅଛି।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ମାଇଲେଜ ରହିବ 18, 20, 20।
ଆଉ ଗାଡ଼ି ବି ଆମର କହିବା ୱାରେଣ୍ଟି ବି ଅଛି ନା?
Warranty.
Company warranty. ଏ ରେଟ୍ କେତେ ଅଛି?
620।
620, 620 ଅଛି ଆପଣଙ୍କର 23ର ନା?
23।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଉ 620 ଅଛି। ଆଉ ଗାଡ଼ି ଆପଣ ଏଇ ଡିଲ୍ଟା କେମିତି ଲାଗିଲା କମେଣ୍ଟ କରିବା ପାଇଁ ନ ଭୁଲିବେ। ଆଉ ଆପଣ ଦେଖନ୍ତୁ, ଫାଇନାନ୍ସ ବି 4-5 ବର୍ଷ ହେବ ନା?
ଆରାମସେ।
ଭୁବନେଶ୍ୱର ଗାଡ଼ି ଅଛି। ଆଉ ଆମର କହିବା ଦେଖନ୍ତୁ, ଆଉ ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସନ୍ତୁ, ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ଆଇଲା ବେଳକୁ ବି ବୁକିଂ ହେଇଯାଉଛି ପ୍ରାୟ ଗାଡ଼ି।
ହେଇଯାଉଛି।
ଏଠି ଆମର ଡିଜାୟାର ହ୍ୱାଇଟ୍ କଲର୍ ଅଛି। ଏଟା ପେଟ୍ରୋଲ ନା ଡିଜେଲ ଥିଲା ଭାଇ?
ପେଟ୍ରୋଲ ଅଛି, LXI।
LXI। କେତେ ବର୍ଷର ଅଛି?
2018 ଲାଷ୍ଟ।
First owner?
First owner.
ଚାଲିଛି କେତେ LXI ମଡ଼େଲଟା?
ଇଏ ଚାଲିଛି 54।
17-18 ଆସିବ ମାଇଲେଜ?
18 ରହିବ ମାଇଲେଜ।
ଗାଡ଼ି ଭଲ ଅଛି?
ଭଲ ଅଛି।
ଖର୍ଚ୍ଚ ନାହିଁ ତ?
କ'ଣ କହିଲେ? କିଛି ଖର୍ଚ୍ଚ ନାହିଁ, ଗାଡ଼ି ଟିପଟପ୍।
ଖର୍ଚ୍ଚ କିଛି ନାହିଁ? ଇଲେକ୍ଟ୍ରିକାଲ ଫଲ୍ଟ କିଛି?
କିଛି ଫଲ୍ଟ ନାହିଁ।
LXI desire କେତେ ଦେବେ?
ଇଏ 5 ଲକ୍ଷ 80।
5 80, 18ର ନା?
On the table negotiation.
Finance କେତେ ହେବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ।
ତଥାପି?
60,000 ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ହେଇଯିବ। ଏକ୍ସଚେଞ୍ଜ ଭଲ ରେଟ୍ ମିଳିବ?
ଏକ୍ସଚେଞ୍ଜ ମିଳିବ।
ଭଲ ରେଟ୍ ମିଳିବ?
ଭଲ ରେଟ୍।
ଏକ୍ସଚେଞ୍ଜ ଭାଇ କରିକି ସେଇ ଦିନ ନେଇ ହେବ ନା ଟାଇମ୍ ଲାଗିବ?
ଟାଇମ୍ ଲାଗିବ, ଫାଇନାନ୍ସ ହେବ ମାନେ ଟାଇମ୍ ତ ଲାଗିବ 3 ସେମ୍ ଡେ ହେଇଯିବ।
କିନ୍ତୁ କ୍ୟାସ୍ ନେଲେ ସେମିତି ହେଇପାରିବ? ପେପର ସବୁ ଠିକ୍ ଥିବା ଦରକାର ଆଉ ଓନର ଭାଇ ଆସିଥିବା ଦରକାର ନାଇଁ?
paper
ତା ପାଖରେ ଆପଣଙ୍କର ତା ସାନ ଭାଇ ସୁଇଫ୍ଟ ଅଛି, ପେଟ୍ରୋଲ, ଗ୍ରେ କଲର୍ ଅଛି, 6556 ନା?
13ର ଅଛି, ZXI plus.
Top model, petrol top model.
ଆଜ୍ଞା।
First owner?
First.
ଇଏ ଆମର କେତେ ରନିଂ ହେଇଛି 13 ଗାଡ଼ି?
ଇଏ ଚାଲିଛି 72,000।
ମାଇଲେଜ କେତେ ଅଛି ଏ ମଡ଼େଲ ଗୁଡ଼ା ପେଟ୍ରୋଲ?
ZXI 18।
18 ଆସିବ।
Top model 18।
ଆଉ ଗାଡ଼ି ଭାଇ?
ଆଲୟ ହ୍ୱିଲ୍ ଚାରିଟା ଯାକ ରହିବ, ମ୍ୟୁଜିକ୍ ସିଷ୍ଟମ୍, ଟପ୍ ମଡ଼େଲ।
Maintain ହେଇଥିଲା?
ପୁରା ମେଣ୍ଟେନ୍ ଗାଡ଼ି। କିଛି ଖର୍ଚ୍ଚ ନାହିଁ ଗାଡ଼ି।
କେତେ ରେଟ୍ ଅଛି?
କ'ଣ କହିଲେ?
ରେଟ୍?
ଇଏ ଅଛି 3 ଲକ୍ଷ 60।
360?
ଆଜ୍ଞା।
ନେଗୋସିଏସନ୍ ହେବ।
On the table Negotiation.
Funding 3 ବର୍ଷ ଖଣ୍ଡେ ହେବ?
ଫଣ୍ଡିଂ 3 ବର୍ଷ ହେଇପାରିବନି, 2 ବର୍ଷ ଭିତରେ ରହିବ।
2 ବର୍ଷ ଭିତରେ ରହିବ। ତା ପାଖରେ ଇକୋ ଗାଡ଼ି, ପୁରୀ ଗାଡ଼ି ଅଛି, 4500। ଏସି ନା ନନ୍ ଏସି ଅଛି?
ଇଏ ଅଛି, ଏସି ଅଛି।
ଏସି?
ଏସି ଅଛି।
ପୁଣି କମ୍ପାନୀ ଫିଟେଡ଼ CNG।
ଆଜ୍ଞା।
5 ସିଟର ଅଛି, ଫାଷ୍ଟ ଓନର?
First owner.
ସିଏନଜିରେ କେତେ ମାଇଲେଜ ଆସିବ ଭାଇ ଇକୋ?
ସିଏନଜିରେ ଆସିଯାଉଛି 25-26 ଆସୁଛି।
25-26 ଆସିବ ନା? ଆଉ ପେଟ୍ରୋଲ 17 18।
ପେଟ୍ରୋଲ 18, ହଁ, 18-20।
ଇ ରେଟ୍ କେତେ ଅଛି?
4.5 ଲକ୍ଷ ଅଛି, ଅନ୍ the table negotiation.
DP ଭାଇ କେତେ ଲାଗିବ?
ଡିପି 80,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବା।
ଇଏ ଅଧା ଦେଇଦେଲେ EMI କେତେ ଆସିବ?
ହଁ।
କେତେ ଆସିବ EMI ତଥାପି?
ଅଧା ଦେଲେ 4 ଲକ୍ଷ 30 ଅଛି ଫାଇନାଲ୍ ପ୍ରାଇସ୍। 4.30 ହେଲେ 2 ଲକ୍ଷ 20 ଫାଇନାନ୍ସ କରିବା। କେତେ ବର୍ଷ କରିବେ?
4 ବର୍ଷ।
4 ବର୍ଷ କଲେ 6,000 ଭିତରେ ରହିବ।
6,000 ଭିତରେ।
ଆଜ୍ଞା।
ଆଉ ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଦେଖି। ଆଉ ଫାଇନାନ୍ସ ବି ହେଉଛି, ଯେଉଁ ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ ଏ ଟୁ ଜେଡ଼୍। ଆମର କହିବା ଫାଇନାନ୍ସ କେମିତି କ'ଣ ଆସିବ, ବଜେଟ୍ କେମିତି କ'ଣ ଆସିବ, ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ସବୁ ଜିନିଷ ବୁଝିକି ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ସାଣ୍ଟ୍ରୋ ଅଛି, ବାଲେଶ୍ୱର ଗାଡ଼ି, 5188, ଜିଙ୍ଗ ମଡ଼େଲ ନା କ'ଣ ଅଛି?
ନାଇଁ, ସେଣ୍ଟ୍ରୋ।
ନର୍ମାଲଟା ଜିଙ୍ଗ ଅଛି?
9ର ଅଛି ଗାଡ଼ି।
9ର RR।
ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି, ଅଲ୍ ପେପର ଅପଡେଟ୍, ଚାରିଟା ଟାୟାର ନ୍ୟୁ।
RR କେବେ ହେବ?
ଆର୍ ଅଛି 24ରେ, 24/5 ସରିବ ତାପରେ RR।
ହବ ନା? ଓନର କେତେ ଥିଲା?
କ'ଣ କହିଲେ?
Owner.
First owner.
ଆଉ ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 72।
72,000।
ଆଜ୍ଞା।
ଏଇଟା ଭଲ ରେଟ୍ କରୁନାହାନ୍ତି।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଇଏ ଆମର ଗାଡ଼ି କଣ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଏସି ଫେସି ସବୁ ଓକେ।
ଇନ୍ସୁରାନ୍ସ କଥା ସବୁ କହିବା, ଗାଡ଼ି ଉପରେ କ'ଣ କହିବା, କେମିତି କ'ଣ ହେବ?
ଇନ୍ସୁରାନ୍ସ ତ ଅଛି ସବୁ ଗାଡ଼ି।
ଯୋଉଟା ନଥିବ?
ଯେଉଁଟା ନଥିବ ଗାଡ଼ି ଉପରେ ଫାଇନାନ୍ସ କଲେ ଫାଷ୍ଟ ପାର୍ଟି, ନହେଲେ ତ ନର୍ମାଲ ଯେମିତି ଜେନୁଇନ୍।
ନା, ଅନ୍ the table ବସିକି କଥା ହେଲେ ବି ଆପଣ କିନ୍ତୁ ଇନ୍ସୁରାନ୍ସଟା କରେଇକି ନେଇକି ଯାଆନ୍ତୁ, ବେଶୀ ଭଲ ରହିବ।
କରିପାରିବା ଆମେ।
ଟାଟା ଟିଆଗୋ ଅଛି ଆମର, ରେଡ୍ ବ୍ଲାକ୍, କଟକ ଗାଡ଼ି ଅଛି, 1034।
ଇଏ ବର୍ଷେ 2 ମାସର ଗାଡ଼ି ଅଛି।
ମାତ୍ର?
ଆଜ୍ଞା।
22ର ଗାଡ଼ି।
ଗାଡ଼ି ଚାଲିଛି 42।
42,000, petrol manual ଅଛି?
ଟାଟା Tiago top model.
Top model.
Top ମଡ଼େଲଟା petrol ଅଛି।
ଫାଷ୍ଟ ଓନର ତ ସବୁ।
ଫାଷ୍ଟ ଓନର ଆଜ୍ଞା।
ଏ ମାଇଲେଜ କେତେ ଆଉଛି ଭାଇ?
ଇଏ ମାଇଲେଜ ରହିବ ଆପଣଙ୍କର 20।
670 ଅଛି?
670।
Negotiation ହବ?
ନେଗୋସିଏସନ୍।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଗାଡ଼ି ଉପରେ 5.5 ଲକ୍ଷ ହେଇଯିବ।
ଡେଲିଭରି ଦିନ ଭାଇ କ'ଣ କ'ଣ କରୁଛନ୍ତି ସବୁ ଗାଡ଼ିରେ?
ଡେଲିଭରି ଦିନ ଗାଡ଼ି ଆମର ୱାଶ୍ ରହୁଛି, ସ୍ପା ରହୁଛି, ମାଇନର ଗାଡ଼ିର ମାଇନର ଚେକଅପ୍ ରହୁଛି।
ଆଉ ଇଏ ଆମର 4 ଇଏ 5 ବର୍ଷ ଆରାମସେ ଫାଇନାନ୍ସ।
ହଁ, ଗାଡ଼ି ଉପରେ ୱାରେଣ୍ଟି ଅଛି।
17 ଖଣ୍ଡେ ମାଇଲେଜ ଆସିବ?
20 ରହିବ, ଟାଟା ଗାଡ଼ି ସାର୍।
20 ଆସିବ?
ଇଏ ପୁଣି ଅଟୋମେଟିକ୍ ଅଛି ଆପଣଙ୍କର।
ଅଟୋମେଟିକ୍?
ଅଟୋମେଟିକ୍।
ଆଉ ଅଟୋମେଟିକ୍ ଟାଟା ଟିଆଗୋ ପୁରା ପାଖାପାଖି ଇୟର ଖୋଜୁଛନ୍ତି ଯଦି ଆପଣ ଆସିକି ଦେଖିପାରିବେ। ଆଉ ରେଡ଼୍ କଲର୍ ବି ଅଛି। ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ ଭ୍ୟାଲୁ ଯଦି ଭଲ ଲାଗୁଛି, ଆଗକୁ ପ୍ରୋସିଡ଼ କରିପାରିବେ। WR
top mint condition ଗାଡ଼ି।
WR ବି ଆପଣଙ୍କର ଅଛି ଗ୍ରେ କଲର୍ରେ ସନରୁଫ୍ ସାଙ୍ଗରେ।
19ର।
19ର, ପେଟ୍ରୋଲ?
ପେଟ୍ରୋଲ।
ସନରୁଫ୍ ରହିବ, ପେଟ୍ରୋଲ।
VX model.
ଆଜ୍ଞା, ଗାଡ଼ି ଚାଲିଛି 69।
Single owner?
First owner.
ଇଏ ବି ମାଇଲେଜ୍ କେତେ, 15-16 ଖଣ୍ଡେ ଆସିବ?
16 ରହିବ।
ଆ ପ୍ରାଇସିଂ କେତେ ରଖିଛନ୍ତି?
ଇଏ ଅଛି 7 ଲକ୍ଷ 40।
740, 19ର ପେଟ୍ରୋଲ ଟପ୍ ମଡ଼େଲ, ସନରୁଫ୍ ସାଙ୍ଗରେ।
ଡବଲ।
ଇଏ ଭାଇ ଡିପି ଦେଢ଼ ଖଣ୍ଡ ଦେଢ଼ ଖଣ୍ଡ ଦେଲେ ହେବ ଫାଇନାନ୍ସ?
ଆଲୟ ହ୍ୱିଲ୍ ରହିବ, ଟପ୍ ମଡ଼େଲଟା। ଆଜ୍ଞା, ହେଇଯିବ।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଫୋର୍ଡ ଇକୋସ୍ପୋର୍ଟ, କଟକ ଗାଡ଼ି ଅଛି, 9553। ଆଉ ଗାଡ଼ି ଆମର ଡିଜେଲ ନା ପେଟ୍ରୋଲ ଅଛି?
9553। ଇଏ ଅଛି ପେଟ୍ରୋଲ।
ପେଟ୍ରୋଲ।
14ର।
14ର, ଟାଇଟାନିୟମ୍ ନା କ'ଣ ଅଛି?
ହଁ।
ଓନର କେତେ ଥିଲା?
ଓନର ଅଛି ଫାଷ୍ଟ ଓନର।
ଫାଷ୍ଟ ଓନର। ଚାଲିଛି କେତେ? ଚାଲିଛି କେତେ ଭାଇ?
ଇଏ ଚାଲିଛି 92।
92,000। ଗାଡ଼ି ଭଲ ଅଛି?
ଗାଡ଼ି ଟିପଟପ୍ ଅଛି।
ଆଉ ଗ୍ୟାରେଜ ଗଲେ ପୁଣି ଖର୍ଚ୍ଚ ହେବ ନାହିଁ ତ ବେଶୀ?
ନାଇଁ, ଗାଡ଼ି ଅଲରେଡ଼ି ଆମର ସବୁ ଚେକଅପ୍ ହେଇ ଗାଡ଼ି ଆସିକି ସବୁ ରହୁଛି ଏଠି।
ରେଟ୍ କେତେ ଅଛି?
ଇଏ ସାର୍ ଅଛି 3.5 ଲକ୍ଷ, 300।
ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହେଇଯିବ। ଫାଇନାନ୍ସ ହେବନି ସାର୍, ଏଇଟା ପଡ଼ ବନ୍ଦ ହେଇଗଲା ନା।
Cash ଦେଇକି ନା?
370 ଅଛି, 3.5 ଫାଇନାଲ୍ ରହିବ।
ଏସ୍କ୍ରସ୍ ଅଛି ଆମର, ଡିଜେଲ ଅଛି। ଏଇଟା ଆଲଫା?
16।
ଯେଟା କ'ଣ ଅଛି?
ଇଏ ଅଛି ଡେଲ୍ଟା।
ଡେଲ୍ଟା।
ଆଲଫା।
ଆଉ ଗାଡ଼ି କେତେ ବର୍ଷ ହେଲାଣି?
ଇଏ ଏସ୍ କ୍ରସ୍ ଅଛି 16ର।
16ର। ଓନର କେତେ?
First owner.
Diesel ଭାଇ, ସେ କେତେ ଚଲେଇଛନ୍ତି ଗାଡ଼ି?
କଣ୍ଡିସନ୍, ମାଇଲେଜ 24 ରହିବ।
24?
ଆଜ୍ଞା।
ଚଲେଇଛନ୍ତି କେତେ?
ଗାଡ଼ି ଗାଡ଼ି ଚାଲିଛି 78।
16 ଗାଡ଼ି। ଆଉ ଇଞ୍ଜିନ୍ କିଛି ପ୍ରୋବ୍ଲେମ୍?
କିଛି ଇଞ୍ଜିନ୍ ପ୍ରୋବ୍ଲେମ୍।
ଅଣ୍ଡର ବଡି ବଗେରା ସବୁ ଭଲ ଅଛି?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍, ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି।
ଲୋୟର ଆର୍ମ ହରିକା କାମ ନା ନାଇଁ, ସବୁ ଠିକ୍ ଅଛି?
କିଛି କାମ ହେବାର ନାହିଁ।
କେତେ ଟଙ୍କା ରେଟ୍ ଅଛି?
ଇଏ ସାର୍ ଅଛି ଆମର 5 ଲକ୍ଷ 20।
5 20।
ଆଜ୍ଞା, ଅନ୍ the table negotiation.
16ର ନା?
16।
ଡିଜେଲ ଏସ୍କ୍ରସ୍, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ।
ତଥାପି?
80,000 ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ହେଇଯିବ 16ର ଗାଡ଼ି?
ଆଜ୍ଞା।
ହୋଣ୍ଡା ସିଟି ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1188, ପେଟ୍ରୋଲ।
ବର୍ଷ। ପେଟ୍ରୋଲ।
ଆଉ ଏଇଟା ଆମର SV model ଅଛି ବୋଧେ ନା ଭି ମଡ଼େଲ ଅଛି?
ଭି ମଡ଼େଲ ଅଛି।
ଗାଡ଼ି ଫୋର୍ଥ ଜେନେରେସନ୍ ଅଛି। ଆଉ ଚାଲିଲାଣି କେତେ?
ଇଏ ଚାଲିଛି ଆମର 40, 42।
42, 17?
42, 19ର।
19ର।
19ର ଗାଡ଼ି।
ଓନର କେତେ ଥିଲା?
Honda city, first owner.
Petrol ଭାଇ, ହୋଣ୍ଡା ସିଟି ଆକ୍ଚୁଆଲି ମାଇଲେଜ କେତେ ଅଛି?
ଇଏ ରହିବ 17 ରହିବ।
15-17?
ହଁ, 17 ରହିବ।
ଆଉ ରେଟ୍ କେତେ ରଖିଛନ୍ତି?
ଇଏ ଅଛି 7 ଲକ୍ଷ 40।
740, 19ର?
19ର।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଗାଡ଼ି ଉପରେ 6.5 ଲକ୍ଷ ହେଇଯିବ।
6.5 ଲକ୍ଷ ଟଙ୍କା।
90,000 ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଗାଡ଼ି ନେଇଯିବେ।
4-5 ବର୍ଷ ଫାଇନାନ୍ସ ହେବ?
ଭଲ ପ୍ରୋଫାଇଲ୍ ଥିବ, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିବ, ଜିରୋ ଡିପିରେ କରିଦେବ।
ଜିରୋ ଡିପିରେ?
ଜିରୋ ଡିପିରେ ବି କରିଦେବ।
ହୋଣ୍ଡା ସିଟି ନା?
ଓକେ।
ଆଉ ଏଠି XUV 500 black colour ଅଛି, OD 06 0091। ଆଉ ଏଇଟା W6 ନା କ'ଣ ଅଛି?
66 ସ୍ପୋର୍ଟସ୍ ମଡ଼େଲ।
ସ୍ପୋର୍ଟସ୍। ଗାଡ଼ି କେତେ ବର୍ଷ?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍, ଫୁଲି ଲୋଡେଡ୍ ଗାଡ଼ି, କିଛି ମେଣ୍ଟେନ୍ ନାହିଁ। ଗାଡ଼ି ଡିଜେଲ୍ ଅଛି, ମାଇଲେଜ୍ ରହିବ 20। ଗାଡ଼ି ଅଛି 13ର।
ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 82।
First owner?
First owner.
Rate କେତେ ଅଛି ଭାଇ?
4.5 ଲକ୍ଷ ଅଛି।
4.5 ଲକ୍ଷ।
4 ଲକ୍ଷ 40।
ଫାଷ୍ଟ ମାଇଲେଜ କେତେ ଆଉଛି?
440 ଅଛି।
440?
440।
ମାଇଲେଜ?
ମାଇଲେଜ ରହିବ 18-20 ରହିବ।
18-20 ନା ମ, ଏତେ ଆସିବନି।
ଡିଜେଲଟା ବା।
ଗାଡ଼ି ଦେଖନ୍ତୁ, ପାୱାରଫୁଲ୍ ଗାଡ଼ି ରହିବ ପୁରା।
ପାୱାର।
ଫାଇନାନ୍ସ ହେବ?
ଫାଇନାନ୍ସ ହେବନି।
ହେବ ନାହିଁ? ଆର ଇନ୍ସୁରାନ୍ସ ଥିଲା ନା କ'ଣ?
13ର ଗାଡ଼ି, 10 ଇନ୍ସୁରାନ୍ସ ଅଛି, ପେପର ଅଲ୍ ପେପର ଅପଡେଟ୍।
ଇଞ୍ଜିନ୍ ଖତ ନାହିଁ ତ କିଛି?
କିଛି କଥା ନାହିଁ।
ଲୋକଙ୍କୁ ଦିନରେ ତାର ଦେଖାଯିବ ନହେଲେ ବା।
ମହିନ୍ଦ୍ରାର ଇଞ୍ଜିନ୍ ସାର୍, 5 ଲକ୍ଷରେ ଗାଡ଼ିର ଇଞ୍ଜିନ୍ ହାତ ମାରିବେ।
ଆଉ ଆପଣଙ୍କର ଇଏ ଭାଇ, ଇଏ ହ୍ୱିଲ୍ କ୍ୟାପ୍ ପକେଇ ଦେବେ?
ହ୍ୱିଲ୍ କ୍ୟାପ୍ ପକେଇ ଦେଇଦେବା।
ଥାର ଅଛି?
ଥାର ଅଛି।
ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି, 2710।
22 ଲାଷ୍ଟର।
22 ଲାଷ୍ଟ?
ଆଜ୍ଞା।
ପେଟ୍ରୋଲ?
ବର୍ଷେ 3 ମାସର ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ଆଉ ରନିଂ କେତେ ହେଇଛି ଭାଇ?
ଇଏ ଚାଲିଛି ସାର୍ 31,000।
31,000। ଏ ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲ ମାଇଲେଜ 10 ରହିବ ସାର୍।
ମାନୁଆଲ ଅଛି?
ନାଇଁ।
ଅଟୋମେଟିକ୍, ପେଟ୍ରୋଲ ଅଟୋମେଟିକ୍।
ଅଟୋମେଟିକ୍।
ଗାଡ଼ି ଭଲ ଅଛି?
ଆଜ୍ଞା।
4x4 ନା 4 ବାଇ 4x4।
4x4। Automatic 4x4। ଇଏ ଆପଣଙ୍କର ରହିବ, ଅଟୋମେଟିକ୍ ରହିବ। ଗାଡ଼ି ମାଇଲେଜ 10 ରହିବ। ଗାଡ଼ି ରହୁଛି ବର୍ଷେ 3 ମାସର। ଗାଡ଼ି ପ୍ରାଇସ୍ 14 ଲକ୍ଷ 50 ହଜାର, ଅନ୍ the table negotiation.
1450।
ଆଜ୍ଞା।
ଫଣ୍ଡିଂ କେତେ ହେବ ତଥାପି?
ଫଣ୍ଡିଂ ଗାଡ଼ି ଉପରେ ହେଇଯିବ।
କେତେ?
10 ପ୍ଲସ୍।
ହେଇଯିବ।
11+ ରହିବ।
22 ନର ନା?
ଆଜ୍ଞା।
22 9। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ କ୍ରେଟାଟା ଅଛି କ'ଣ?
ନାଇଁ।
ଏପଟେ ଗୋଟେ ଇନୋଭା ଅଛି ଆମର, କ'ଣ ZG କ'ଣ ଅଛି?
ଇଏ 2.5 G।
5G, 25 G।
Third owner ଅଛି।
14.5, 13 କେବେ?
ଇଏ 13ର ଅଛି।
13। ରନିଂ କେତେ ହେଇଛି?
ସରି, 13 ନାହିଁ, 12।
12।
3.5 ଲକ୍ଷ ଅଛି।
3.5 ଲକ୍ଷ। ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ।
ଇଞ୍ଜିନ୍ ହରିକା କିଛି?
କିଛି ନାହିଁ। ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ୍ ଅଛି, ପୁରା ଚେକ୍ ଆଉଟ୍ ହେଇକି ଆସି ଅଛି।
ଆଉ କ୍ୟାସ୍ ନେବେ ଏଇଟା ନା?
ହଁ, କ୍ୟାସ୍ରେ।
ଆଉ ରାଜୀବ ଭାଇ, କହୁଛନ୍ତି କେଉଁ ଗାଡ଼ି ଆସିବାର ଅଛି ଡ୍ରିମ୍ କାର୍କୁ, ବାଟରେ ଅଛି ଆସିବାର?
ହଁ, ଆସିବାର ଅଛି। ଆମର ହୋଣ୍ଡା ସିଟି ସନରୁଫ୍ ଆସିବାର ଅଛି। 16ର ଅଛି।
ଆଉ ଡିଜାୟାର ହରିକା, ଡିଜେଲ?
ଏର୍ଟିଗା ଆସିବାର ଅଛି।
ବୋଲେରୋ ହରିକା?
ବୋଲେରୋ ସାର୍ ଆସିନି।
ଆସିନି?
ଆସିନି।
ବାଟଟା କହିଦିଅନ୍ତୁ ଡ୍ରିମ୍ କାର୍ ଟିକେ।
ଡ୍ରିମ୍ କାର୍, ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ପାଣ୍ଡରା କ୍ରସ୍ କଲା ପରେ ସେ ଫିଟନେସ୍ କର୍ଣ୍ଣର ସେରାମିକ୍ ଜୋନ୍ ଆସିବ, ତା ଫ୍ରଣ୍ଟରେ ଅପୋଜିଟ୍ ସାଇଡ଼୍ ଆସିବ ଡ୍ରିମ୍ସ କାର୍। ଆଉ ଯଦି ପୁରୀ ବାଇପାସ୍ ରୋଡ଼ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ କେଶୁରା ଛକରୁ ମଙ୍ଗରାଜ ପଏଣ୍ଟରୁ ଆପଣଙ୍କର 400 ମିଟର ଆଗକୁ ହେଲେ ଡ୍ରିମ୍ସ କାର୍ ଆସିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଗାଡ଼ି କଲେକ୍ସନ୍, ପ୍ରାଇସିଂ କେମିତି ଲାଗିଲା, କେଉଁ ଗାଡ଼ି ଆଉ ଆପଣଙ୍କର ଦରକାର ଏଠି ନାହିଁ, କମେଣ୍ଟ କରନ୍ତୁ, ସେ ଗାଡ଼ି ବି ଆସିକି ପହଞ୍ଚିଯିବ। ନାଇଁ?
କଷ୍ଟମର ନିଡ୍ ଗାଡ଼ି ଆମେ ଦେବା।
ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଡ୍ରିମ୍ କାର୍ରୁ ରାଜୀବ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।